ଅଳି ଭଉଣୀ ମୋ କାନ୍ଦନା, କଂସ ପରି ଭାଇ ତୋର ପାଖରେ ଥାଉ। ଅଳି ଅଳି ଭଉଣୀ ମୋ କାନ୍ଦନା, କଂସ ପରି ଭାଇ ତୋର ପାଖରେ ଥାଉ। ବିପଦେ ଆପଦେ ତୋର ହୋଇ ପିଠିଆ, ହସି ହସାଇ ଯେତେ ବତାସବା। ଆହାରେ ଗେଲ ବସରି ଭଗିନୀ ମୋର, ଉଣା କର ନାହିଁ ମୋର, ଉଣା କର ନାହିଁ ମୋର, ଭାଇ ଯେ ତୋର, ଭାଇ ଯେ ତୋର। ବାଜେ ଶଙ୍ଖ ଭେରି ତୁରୀରେ, ବାଜେ ବୀର ବାଜା ବୀର।
ଚାଲ ଦେବକୀ,
ବାଜେ ଶଙ୍ଖ ଭେରି ତୁରୀରେ, ବାଜେ ବୀର ବାଜା।
ଚାଲ ବସୁଦେବ। ବିଧନ କିଏ କରିବ ଆଦର?
ଶଙ୍ଖ ଭେରି ତୁରୀରେ, ବାଜେ ବୀର ବାଜା ବୀର କାହାଣୀ, ବାଜେ ବୀର ଭେରି ତୁରୀରେ।
ପାଟ ପାଲିଙ୍କିରେ ନେଇ ଯାଉଅଛୁ, ତାର ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ। ହଁ, ତୋର ମୃତ୍ୟୁର କାରଣ।
କିଏ ତୁ କହୁ କଂସର ମୃତ୍ୟୁବାଣୀ? କିଏ ତୁ? କିଏ ତୁ?
ମୁଁ ନିୟତି।
ନିୟତି? ରେ ରେ କପଟି ବିଷ୍ଣୁ, ପୁଣି କରୁଛୁ କପଟ ଆଚରଣ। ବିଷ୍ଣୁ, ସମ୍ମୁଖ ରଣାଙ୍ଗଣେ ଯଦି ହେବ ଛିଡ଼ା, କରି ଶିରଚ୍ଛେଦନ ଫିଙ୍ଗି ଦେବି ଯମୁନାର ଅତଳ ତଳ ଗର୍ଭକୁ। ବିଷ୍ଣୁ, ବିଷ୍ଣୁ, ତୁ ପର ସକଳ ସୃଷ୍ଟିର ଆଧାର, ତୁ ପର ଏଇ ବିଶ୍ୱର ଅଧିକାରୀ। ଠିକ ଶତଧିକ ବିଷ୍ଣୁ।
ନେଉଅଛୁ, ତାର ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ। ହଁ, ତୋର ମୃତ୍ୟୁର କାରଣ।
ତୁ ଶୁଣିପାରିଲୁ ଦେବକୀ, ତମେ ଶୁଣିପାରିଲ ବସୁଦେବ, ତୋରି ଅଷ୍ଟମ ସନ୍ତାନ ମୋର ହେବ ମୃତ୍ୟୁର କାରଣ। ଦେବକୀ, ଦେବକୀ, ବସୁଦେବ। ପିତାଶ୍ରୀ,
ପୁତ୍ର, ଏ କଣ ପୁତ୍ର ନେଇ ଯାଉଥିଲୁ ତୁହି ଫାଟ ପାଳିଙ୍ଗିରେ ଝିଅ ଛୁଆଇଁ କୁମର?
ପିତାଶ୍ରୀ,
ପୁଣି କାହିଁକି ଫେରାଇ ଆଣିଲୁ ନ ନେଇ ବସୁଦେବପୁର?
ପିତାଶ୍ରୀ, ବାଟରେ ହେଲା ଦୈବବାଣୀ। ଦୈବବାଣୀ କହିଲା ପିତାଶ୍ରୀ, ଦେବକୀର ଅଷ୍ଟମ ସନ୍ତାନ ହେବ ମୋର ମୃତ୍ୟୁର କାରଣ। ଯାହାକୁ କେତେ ସ୍ନେହ କେତେ ଆଦରରେ ନେଇ ଯାଉଥିଲି ବସୁଦେବ ପରେ, ପାଟ ପାଲିଙ୍କିରେ ସୁସଜ୍ଜିତ ରଥ ଉପରେ, ବାଟରେ ହେଲା ଦେବବାଣୀ। ଦୈବବାଣୀ କହିଗଲା, ପିତାଶ୍ରୀ, ବାହୁଛୁ ଯା ରଥ, ତା ଗର୍ଭର ଅଷ୍ଟମ ସୁତ ତତେ ମାରି ରାଜ୍ୟେ ହେବେ ଅଧିକାରୀ। ରଥ ପ୍ରତ୍ୟାବର୍ତ୍ତନ କଲା ମଥୁରା କଠାକେ। ତାହେଲେ ଦେବକୀର ଅଷ୍ଟମ ସନ୍ତାନ ମାନେ ମୋ ଭଣଜା ମତେ ମାରିବ। ଦେବକୀର ଅଷ୍ଟମ ସନ୍ତାନ ହେବ ମୋର ମୃତ୍ୟୁର କାରଣ।
କି ମୋ ପ୍ରଧାନ ଶତ୍ରୁ।
ନାଇଁ ଭାଇ।
ଏ ଜନ୍ମ ଶତ୍ରୁକୁ ତୋରି ଅଷ୍ଟମ ସନ୍ତାନ ହାତରେ ହେବ ମୋର ମୃତ୍ୟୁ।
ରହିଯା, ଅପେକ୍ଷା କର। ଉଗ୍ରସେନ ବହୁଦିନ ଶାସନ କରିଛି, ହେଲେ ରକ୍ତପାତ କରିନାହିଁ। ଆଜି ମଧ୍ୟ ସେହି ସତ୍ୟନିଷ୍ଠାରେ ଅକ୍ରୂର ପିତା ପୁତ୍ରର ରକ୍ତପାତ ହେବାକୁ ଦେବି ନାହିଁ ଅକ୍ରୂର। ଅକ୍ରୂର, ଯଦି ମୁଁ ନା କହିବି ତାହେଲେ ସମର ହେବ। ସପ୍ତବଂଶ ଯାଦବ ମାନଙ୍କର ରକ୍ତପାତ ହେବ। ହାରିବା ଜିତିବା ଭାଗ୍ୟର ଲେଖା ହେବ। ଅକ୍ରୂର, ଓହ୍ଲାଇ ଦିଅ ମୋର ମସ୍ତକରୁ ଏହି ସୁବର୍ଣ୍ଣର ମୁକୁଟ, ଅଭିଷେକ କରିଦିଅ। ପୁତ୍ରକୁ ମୋର ଦେଖିବ ନା ଏ ପୁତ୍ର ଉଗ୍ରସେନ ଏହି ଯଦୁ ଯାଦବ ମାନଙ୍କର ରକ୍ତର ହୋରି ଖେଳ। ଅକ୍ରୂର, ଖୋଲିଦିଅ ଅକ୍ରୂର। ଅକ୍ରୂର, ଆଜି କ୍ଷୀଣ ହେଇଗଲା ମୋର ଶରୀର। ସପ୍ତବଂଶ ଯାଦବ, 84 କୋଟି ଯାଦବଙ୍କର ମଉଡ଼ମଣି।
ମହାରାଜ,
ନିର୍ବିଘ୍ନ ନିର୍ଦ୍ୱନ୍ଦ୍ୱରେ ପାଳନ କରୁଥିଲା।
ମହାରାଜ,
ବିନା ରକ୍ତପାତରେ ଏ ଧରଣୀକୁ ଆଜି ସମ୍ଭାଳି ରଖିଥିଲା।
ପିତାଶ୍ରୀ,
ସର୍ପଶୂନ୍ୟ ହୋଇଗଲା ଆଜି ସେହି ଅକ୍ରୂର।
ପିତାଶ୍ରୀ,
କୁହ କଂସ, ଆଉ କି ଦେଇ ଦେଲେ ତୁ ସନ୍ତୁଷ୍ଟ ହେବୁ? ଦେଲି ରାଜ୍ୟଭାର, ଦେଲି ରାଜସିଂହାସନ, ସମର୍ପଣ କରିଛି ତୁ ମୋର।
ବୃଥା ହେବ ନାହିଁ, ବୃଥା ହେବ ନାହିଁ କେବେ କର୍ତ୍ତବ୍ୟ ମୋହର। କାମ୍ୟ ମୋର କର୍ତ୍ତବ୍ୟକୁ କରି ନିଷ୍ଠାପର ଭାବରେ ସମ୍ପାଦନ। ଧରା ପୃଷ୍ଠେ ଉଡ଼ାଇବି ବିଜୟ ପତାକା, ପତାକା। ବିଶେଷତଃ ଦେବତାମାନଙ୍କୁ କରିବି ମୁହିଁ ପାଦର କିଙ୍କର କର କର। ଦେବତାଙ୍କ ସମସ୍ତ କାର୍ଯ୍ୟ ବାଣ୍ଟି ଦେବି ସମଗ୍ର ଦାନବେ ଦାନବେ। ଆଉ ତାପରେ ସମସ୍ତ ଦେବଗଣ ଭିକ୍ଷା ଝୋଲି ଧରି ଭିକ ମାଗୁଥିବେ ଆମର ମଣ୍ଡଳୀ। ଶୁଣ ଉଗ୍ରସେନ,
କୁହନ୍ତୁ ମହାରାଜ।
ତଥାପି ତମର ମୁକ୍ତି ନାହିଁ।
କାହିଁକି?
ମହାରାଜ କଂସ ତମକୁ ଦେଉଛି ଆଦେଶ, ଆଜିଠାରୁ ଏଇ ମୁହୂର୍ତ୍ତରେ ତମେ ହେବ ଏ ମଥୁରା ନଗରୀର ଜଗୁଆଳି। ରାତ୍ରିରେ କରିବ ଜଗୁଆଳି କାମ, ଆଉ ଦିନରେ ହେବ କଟୁଆଳ। ଆଉ ଯଦି କର୍ତ୍ତବ୍ୟରେ କରିବ ଅବହେଳା, ମୃତ୍ୟୁ ଦଣ୍ଡ ସୁନିଶ୍ଚିତ। ଏହା ହେଉଛି ପ୍ରବଳ ପ୍ରତାପୀ ଦେବ ଦର୍ପଧରଣକାରୀ ତ୍ରିଭୁବନ ବିଜୟୀ ବୀରାଧି ବୀରବର ମହାରାଜ କଂସର ଆଦେଶ।
ଯଥା ଆଜ୍ଞା ମହାରାଜ। ହେ ଅକ୍ରୁର, ଏ କଣ ମୋର ଭାଗ୍ୟରେ ଲେଖା ଥିଲା? ପୁତ୍ର ହୋଇ ପିତାକୁ ପ୍ରହରୀ କରି ମଥୁରା ରକ୍ଷକ ସାଜିବା ସୁଝାଇବା କଣ? ଅକ୍ରୁର, ତୁମେ ମଧ୍ୟ ଏହାକୁ ସାବଧାନ ରହିବ। ଅକ୍ରୁର, ଅକ୍ରୁର, ଯଦି ସତ୍ୟରେ କହିବି ମୁହିଁ, ତାହେଲେ ଲୋକେ ହସିବେ ମତେ। ହୃଦୟରେ ମୋହର ପଛେ ଥାଉ ନ ଦେଖାଇ ଉଦର କାର୍ଯ୍ୟ ନିର୍ବାହ କରି ଯାଉଅଛି ମୁହିଁ।
ଆଜି ଯେ ରାଜା ଶୋନେ, କାଲି ସେ ଫକୀର। ଦୁନିଆରେ କେହି ନୁହେଁ ଚିର ରେ ରାଜଦଣ୍ଡ।
ଯୁବରାଜ କଂସ, ଏ କଣ କଲେ ଯୁବରାଜ କଂସ? ଦେବତୁଲ୍ୟ ପିତାଙ୍କୁ କରିଲ ଯେ ଗାଦିଚ୍ୟୁତ। ଆଉ
ରେ ମହାମନ୍ତ୍ରୀ ଅକ୍ରୁର, ତମେ ହଉଛ ଉଗ୍ରସେନଙ୍କର ଭୃତ୍ୟ ଚାକର। ସୀମା ଉଲ୍ଲଂଘନ କରିବା ପାଇଁ ଚେଷ୍ଟା କର ଅକ୍ରୁର। ମହାମନ୍ତ୍ରୀ ଅକ୍ରୁର, ତମକୁ ମଧ୍ୟ ମୁଁ ଏ ମଥୁରା ନଗରରୁ କରୁଛି ନିର୍ବାସିତ, ନିର୍ବାସନ ଦଣ୍ଡରେ କରୁଛି ଦଣ୍ଡିତ। ସଖା ସତ୍ରାଜିତ,
ସଖା,
ମହାମନ୍ତ୍ରୀ ଅକ୍ରୁର, ତାର ରାଜକୀୟ ପୋଷାକ ତା ଦେହରୁ କାଢି ନିଅ।
ଯଥା ଆଦେଶ ସଖା।
ଏ ହେଉଛି ପ୍ରବଳ ପ୍ରତାପୀ ମହାରଥୀ କଂସର ଆଦେଶ।
ନା ଯୁବରାଜ କଂସ, ଏ କି ଭୁଲ କରୁଛ ଯୁବରାଜ କଂସ? କିଏ ଭୁଲ କରିଛି ବୃଦ୍ଧ ମନ୍ତ୍ରୀ ଅକ୍ରୁର? ନା, ନ ଖୋଲି ଦିଅ ମୋହରି।
ତମେ ହେଉଛ ଉଗ୍ରସେନର ଚାକର ଭୃତ୍ୟ, ତମେ କେବେ ମୋ ମଙ୍ଗଳ କାମନା କରିବନି।
ସଖା ସତ୍ରାଜିତ, ରାଜକୀୟ ପୋଷାକ କାଢି ନିଅ ଏବଂ ନିର୍ବାସନ ଦଣ୍ଡରେ କରୁଛି ଦଣ୍ଡିତ। ସେନାପତି ହଂସଧ୍ୱଜ, ଆଦେଶ କରନ୍ତୁ ମଣିମା। ସେନାପତି ସିଂହଧ୍ୱଜ,
କପାଳ ଲିଖନ କେ କରିବ ଆନ, କପାଳ ଲିଖନ କେ କରିବ ଆନ, ଯାହାର ଯେଉଁଠି ଯୋଗ, ଯାହାର ଯେଉଁଠି ଯୋଗ। କପାଳ ଲିଖନ କେ କରିବ ଆନ, କପାଳ ଲିଖନ କେ କରିବ ଆନ, ଯାହାର ଯେଉଁଠି ଯୋଗ, ଯାହାର ଯେଉଁଠି ଯୋଗ। ଫୁଲ ସେଜ ହେଲା କଣ୍ଟକ ରଣ୍ୟ, ଫୁଲ ସେଜ ହେଲା କଣ୍ଟକ ରଣ୍ୟ, ଲୁହ ଯେତେ ହୋଇ ଶ୍ରାବଣ, ଲୁହ ହୋଇଯାଏ ଶ୍ରାବଣ, ଲୁହ ହୋଇଯାଏ ଶ୍ରାବଣ।
କରି ସବୁ ସନ୍ତାନକୁ ଭ୍ରାତା ହାତକୁ ଟେକି ଦେବା ପାଇଁ ଆସ ଦେବକୀ, ଆଉ କାଳ ବିଳମ୍ବ ନ କର। ସେ
ହସ୍ତରେ ଜଳ ଆଉ ତୀର ଧରି ତ୍ରିବାର ସତ୍ୟ କର। ତୋ ଗର୍ଭର ସମସ୍ତ ସନ୍ତାନକୁ ମୋ ହସ୍ତରେ ଟେକିଦେବ। ସେଇଟା ପୁତ୍ର ସନ୍ତାନ ହଉ ଅବା କନ୍ୟା ସନ୍ତାନ ହଉ।
ଦେବକୀ, ଶପଥ କରିବା ଆମ୍ଭେ ଶଙ୍ଖେ ଟେକି ପାଣି ଗୋଟି ଗୋଟି କରି ସମସ୍ତ ସନ୍ତାନକୁ ଭ୍ରାତା କଂସ ଆଗରେ ଟେକି ଦେବା। ଆସ ଦେବକୀ।
ତ୍ରିବାର କରୁଛୁ ସତ୍ୟ ଶଙ୍ଖେ ପାଣି, ତ୍ରିବାର କରୁଛୁ ସତ୍ୟ ସାକ୍ଷୀ ଚକ୍ରପାଣି, ତ୍ରିବାର କରୁଛୁ ସତ୍ୟ ଶଙ୍ଖେ ପାଣି, ତ୍ରିବାର କରୁଛୁ ସତ୍ୟ ସାକ୍ଷୀ ଚକ୍ରପାଣି। ସତ୍ୟ ଯେବେ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆତଯାତ, ସତ୍ୟ ଯେବେ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆତଯାତ, ପ୍ରସବ ସନ୍ତାନ ଯେତେ ଦେବୁ ତୁମ ହସ୍ତ, ପ୍ରସବ ସନ୍ତାନ ଯେବେ ଦେବୁ ତୁମ ହସ୍ତ।
ଦେବକୀ ବସୁଦେବ,
କୁହ।
ତମେ ହସ୍ତରେ ଜଳ ଆଉ ତୀର ଧରି ତ୍ରିବାର ସତ୍ୟ କରିଛ।
ହଁ ରାଜା।
ତମ ଗର୍ଭର ସମସ୍ତ ସନ୍ତାନକୁ ମୋ ହସ୍ତରେ ଟେକି ଦେବା ପାଇଁ।
ହଁ ରାଜା।
କିନ୍ତୁ ତୁମର ମୁକ୍ତି ନାହିଁ ବସୁଦେବ ଦେବକୀ, ତମେ ଏବେ ମୋ କାରାଗାରରେ ହବ ବନ୍ଦୀ।
ନା, ଏମିତି କରନ୍ତୁ ପ୍ରଭୁ, ଆପଣ ପୁରା ଅନ୍ତର୍ଯାମୀ, ଅନ୍ତରର ବେଦନା ଜାଣିପାରନ୍ତି। ଆପଣଙ୍କୁ କଣ ଆମ ଅନ୍ତର କଥା ଶୁଣାଯାଉନି କି ପ୍ରଭୁ?
ଡାକ।
ହେ ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ,
ଡାକ ସେ ବିଷ୍ଣୁକୁ।
ଆମ ସହିତ ଅନ୍ୟାୟ ହେଉଛି ପ୍ରଭୁ।
କେହି ଆସିବେନି।
ପ୍ରଭୁ,
ମୋ ଭୟରେ ବିଷ୍ଣୁ ଆସିବନି। ଦେବକୀ ବସୁଦେବ, ତମେ ମୋର ସେ ନିର୍ବୃତ କାରାଗାର ମଧ୍ୟରେ ବନ୍ଦୀ ଆଉ ତ୍ରିବାର ସତ୍ୟ କରିଛୁ। ଦେବକୀ ବସୁଦେବ, ତୋର ଗର୍ଭର ସମସ୍ତ ସନ୍ତାନକୁ ମୋ ହସ୍ତରେ ଟେକି ଦେବୁ। ବସୁଦେବ ଦେବକୀ, ଚାଲ। ଦେବକୀ ବସୁଦେବ, ତମେ ମୋ ବନ୍ଦିଶାଳାରେ ବନ୍ଦୀ।
କପାଳ ଲିଖନ କେ କରିବ ଆନ, ଯାହାର ଯେଉଁଠି ଯୋଗ, ଯାହାର ଯେଉଁଠି ଯୋଗ। କପାଳ ଲିଖନ କେ କରିବ ଆନ, ଯାହାର ଯେଉଁଠି ଯୋଗ, ଯାହାର ଯେଉଁଠି ଯୋଗ। ଫୁଲ ସେ ଜାଜି କଣ୍ଟକ ଫୁଲ ସେ ଜାଜି କଣ୍ଟକ ଆଖିରେ ଶ୍ରାବଣ, ଆଖିରେ ବହେ ଶ୍ରାବଣ, ଆଖିରେ ବହେ ଶ୍ରାବଣ, ଆଖିରେ ବହେ ଶ୍ରାବଣ।
ଦେବକୀ ବସୁଦେବ ମୋ ବନ୍ଦିଶାଳାରେ ବନ୍ଦୀ। ଦେବକୀ ବସୁଦେବ ହସ୍ତରେ ଜଳ ଆହୁତିର ଧରି ତ୍ରିବାର ସତ୍ୟ କରିଛନ୍ତି ସେମାନଙ୍କ ଗର୍ଭର ସମସ୍ତ ସନ୍ତାନକୁ ମୋ ହସ୍ତରେ ଟେକି ଦେବା ପାଇଁ। ତାପରେ ମୁଁ ହେବି ତ୍ରିକାଳ ଜୟୀ।